ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଲିଙ୍ଗରାଜ ଅଧିକାରୀ। ବୟସ ତାଙ୍କର ଯେତେ ବଢ଼ୁଛି, ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହ, ତାଙ୍କର ଉତ୍କଣ୍ଠା ସେତିକି ସ୍ପଷ୍ଟ ଭାବେ ପ୍ରସ୍ଫୁଟିତ ହେଉଛି। କଣ୍ଠରେ ତାଙ୍କର ମା ସରସ୍ୱତୀ ବାସ କରନ୍ତି। ସେ ଶିକ୍ଷକତା କରୁଥିଲେ ମଧ୍ୟ ସଙ୍ଗୀତକୁ ଛାଡ଼ି ନାହାନ୍ତି। ସଙ୍ଗୀତକୁ ପାଥେୟ କରି ଆଗକୁ ବଢ଼ୁଛନ୍ତି ଏବଂ ସମସ୍ତଙ୍କୁ ତାଙ୍କ ସୁନ୍ଦର କଣ୍ଠରେ ସୁନ୍ଦର ସୁନ୍ଦର ସଙ୍ଗୀତ ମଧ୍ୟ ପରସି ଦେଉଛନ୍ତି। ଚାଲନ୍ତୁ ଅତିଥିଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଢେର ସାରା କଥା ହେବା ଆଜି ଲିଙ୍ଗରାଜ ବାବୁଙ୍କ ସହିତ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ପ୍ରଣାମ ଓଡ଼ିଶାରେ
ପ୍ରଣାମ ଓଡ଼ିଶା ତରଫରୁ ନମସ୍କାର।
ଆପଣଙ୍କୁ ମଧ୍ୟ ପ୍ରଣାମ ଓଡ଼ିଶା ପରିବାର ତରଫରୁ ନମସ୍କାର। ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ଆମେ welcome କରୁଛୁ। ପ୍ରଣାମ ଓଡ଼ିଶାରେ ସାର୍ ଆଜି ଆପଣ ଆସିଛନ୍ତି, ଢେର ସାରା ସଙ୍ଗୀତ ଆମେ ଆପଣଙ୍କଠୁ ଶୁଣିବୁ, ଜୀବନଯାତ୍ରା ସମ୍ପର୍କରେ ଜାଣିବୁ, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଗୋଟେ ସୁନ୍ଦର ସଙ୍ଗୀତରୁ ଆପଣଙ୍କ ଠାରୁ।
ଆଜ୍ଞା। କାଗଜ।
ଆଜ୍ଞା।
ଭଜନଟିଏ ସାର୍।
ନିଶ୍ଚିନ୍ତ ଭଜନଟିରୁ କାର୍ଯ୍ୟକ୍ରମଟି ଆରମ୍ଭ କରିବା ସାର୍।
କେତେ ବେଳକୁ ଶ୍ରୀ ପଦାବ୍ଜ ଦିଶିବ ଯେ, ଜୀବଳି ଯାଇ ସୁଖେ ବସିବ ଯେ, ଜୀବଳି ଯାଇ ସୁଖେ ବସିବ ଯେ, କେତେ ବେଳକୁ ଶ୍ରୀ ପଦାବ୍ଜ ଦିଶିବ ଯେ। ଶ୍ରୀ ଗୋବିନ୍ଦ ବକ୍ଷ ସ୍ଥଳ ସଂଯୋଗର ପରିମଳ, ଶ୍ରୀ ଗୋବିନ୍ଦ ବକ୍ଷ ସ୍ଥଳ ସଂଯୋଗର ପରିମଳ, ତୋହୁ ଲୋଭି ଲୋଭେ ମଜି ରହିବ ଯେ, ତୋହୁ ଲୋଭି ଲୋଭେ ମଜି ରହିବ ଯେ, କେତେବେଳକୁ ଶ୍ରୀ ପଦାବ୍ଜ ଦିଶିବ ଯେ। ଗୋପାଳ କୃଷ୍ଣ ଏ ଭାଗ୍ୟ ଭୋଗକୁ ହୋଇବ ଯୋଗ, ଗୋପାଳ କୃଷ୍ଣ ଏ ଭାଗ୍ୟ ଭୋଗକୁ ହୋଇବ ଯୋଗ୍ୟ, ଶ୍ରୀ ସ୍ୱାମିନୀ ଦୟା ଦୃଷ୍ଟି ପଡ଼ିବ ଯେ, ଶ୍ରୀ ସ୍ୱାମିନୀ ଦୟା ଦୃଷ୍ଟି ପଡ଼ିବ ଯେ, କେତେ ବେଳକୁ ଶ୍ରୀ ପଦାବ୍ଜ ଦିଶିବ ଯେ, ଜୀବଳି ଯାଇ ସୁଖେ ବସିବ ଯେ, ଜୀବଳି ଯାଇ ସୁଖେ ବସିବ ଯେ, କେତେ ବେଳକୁ ଶ୍ରୀ ପଦାବ୍ଜ ଦିଶିବ ଯେ।
ସୁନ୍ଦର ଲାଗିଲା ଭଜନଟି। ସାର୍, ବୟସର ଅପରାହ୍ନରେ ଆପଣ ଉପନୀତ ହେଲେଣି।
ହଁ।
ବର୍ଷ ବୟସ ହେଲାଣି। ବୟସ ଯେତିକି ଆଗକୁ ବଢ଼ୁଛି, ସଙ୍ଗୀତ ପ୍ରତି ଉତ୍କଣ୍ଠା ମଧ୍ୟ ସେତିକି ରହିଛି।
ହଁ।
ଯାତ୍ରା ଆରମ୍ଭ ହୋଇଥିଲା, ସଙ୍ଗୀତ ପ୍ରତି କେମିତି ଆଗ୍ରହ ଆସିଥିଲା?
ସଙ୍ଗୀତ ମୋର ପିଲାଟି ଦିନରୁ, 10 ବର୍ଷ ବୟସରୁ ଆରମ୍ଭ ହୋଇଥିଲା। ଆଉ ସ୍କୁଲରେ ପଢ଼ିବା ସମୟରେ ହିଁ ମୁଁ ଗୀତ ଗାଉଥିଲି। ମୋର ମା ହେଲେ ଗୁରୁ ମୋର। ସେ ହିଁ ମୋତେ ଭଜନ, ଓଡ଼ିଶୀ ଗୀତ ଗୁଡ଼ାକ ମୋତେ ଶିକ୍ଷା ଦେଉଥିଲେ।
ଏବେକାର ସଙ୍ଗୀତର ସ୍ୱାଦ, ଏବେକାର ସଙ୍ଗୀତର ସ୍ୱାଦରେ ବିଶେଷ ପାର୍ଥକ୍ୟ ଆସିଛି। 90 ଦଶକର ଲୋକ ଆପଣ, ଅନେକ ସଙ୍ଗୀତକୁ ପାଖରୁ ନିରୀକ୍ଷିକି ପରଖିଥିବେ, ଅନେକ ସଙ୍ଗୀତର ସ୍ୱାଦକୁ ଆପଣ ବାରିଛନ୍ତି, କିନ୍ତୁ ଗୋଟେ ପରିବର୍ତ୍ତନ ଆସିଛି ବୋଲି ଆମେ ସଙ୍ଗୀତରେ କହିପାରିବା। ସ୍ୱାଦରେ ପରିବର୍ତ୍ତନ ଘଟିଛି ସାର୍?
ନିଶ୍ଚୟ ଘଟିଛି ସାର୍।
ବୟସର
ସେତେବେଳକାର ଗୀତ ଆଜିକାଲିର ଗୀତ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି।
ପାର୍ଥକ୍ୟ ଶିକ୍ଷକତା କରନ୍ତି ଆପଣ, ଦୀର୍ଘ ବର୍ଷ ଧରି ଶିକ୍ଷକତା କରୁଥିଲେ, କରୁଛନ୍ତି ମଧ୍ୟ।
ଶିକ୍ଷକତା ଏବେ ବର୍ତ୍ତମାନ ଅବସର ଗ୍ରହଣ କରିଯାଇଛି, 11 ବର୍ଷ ହେଲାଣି। ଆଉ କେତେବେଳେ କେମିତି ଏଇ ଗୀତ ଫୀତ ଟିକେ ଗାଇକି ମୋ ମନଟାକୁ ସନ୍ତୋଷ ଦେଉଛି, ଆଉ କ'ଣ ସନ୍ତୋଷ କରିବା କଥା ଆଉ ସେ।
ପିଲାମାନଙ୍କୁ କେତେ ଭଲ ପାଉଥିଲେ ଏବଂ ପିଲାମାନଙ୍କୁ କେତେ ମିସ୍ କରୁଛନ୍ତି ବର୍ତ୍ତମାନ?
ପିଲାମାନଙ୍କୁ ତ ମୋର ଜନ୍ମସ୍ଥାନ ପାରଳାଖେମୁଣ୍ଡି, ସେଇଠି ପିଲାମାନେ ପାଠ ପଢ଼ୁଥିଲେ। ଆଉ ସେଇଠୁ ଝିଅଟି ଏଠି ଚାକିରି କରୁଛି, ଇଞ୍ଜିନିୟରିଂ ସେ କଲେଜରେ ପାସ୍ କରି ଏଠି ଚାକିରି କରୁଛି, ଜୋଇଁ ବି ଚାକିରି କରୁଛନ୍ତି। ପୁଅ କାନାଡ଼ାରେ ଅଛି, ସେ ସେଇଠି MBA pass କଲା ପରେ ସେ ଜବ୍ କରୁଛି।
ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ ସାର୍, ଏବେ ସେମାନେ କେବେ ଦେଖା ହୁଅନ୍ତି, କୁହନ୍ତି ଆପଣଙ୍କୁ ତାଙ୍କ ପିଲାଦିନର କଥା, ଯେତେବେଳେ ତାଙ୍କୁ ଶିକ୍ଷାଦାନ କରୁଥିଲେ ସେ ସମୟର କଥା, ଅନୁଭୂତି କିଛି ବଖାଣନ୍ତି ଆପଣଙ୍କ ଆଗରେ?
ପିଲାମାନେ ତ ପିଲାମାନେ ନା?
ଆଜ୍ଞା।
ହେଁ,
ଆପଣଙ୍କ ଛାତ୍ରଛାତ୍ରୀମାନେ?
ହଁ, ଛାତ୍ରଛାତ୍ରୀମାନେ ମୋତେ ସବୁବେଳେ ସେ ଇଏ କୁହନ୍ତି, ପ୍ରଶଂସା ମଧ୍ୟ କରୁଛନ୍ତି ମୋତେ। ସେମାନଙ୍କୁ ମଧ୍ୟ ମୁଁ ବେଶ ପ୍ରେରଣା ଦେଉଥିଲି ସ୍କୁଲ ପଢ଼ା ସମୟରେ, ଶିକ୍ଷକତା ସମୟରେ। ସେମାନେ ପାଠ ପଢ଼ିଲା ବେଳେ ତାଙ୍କୁ ବି ମୁଁ ଗୀତ ହେରିକା ଶିଖେଇବାର, ସେମାନେ ବି ପ୍ରୋଗ୍ରାମ ହରକାରେ ଗୀତ ଗାଇବାର। ଆଉ ମୁଁ ବି ବହୁତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲି, ଯଥା ପାରଳାଖେମୁଣ୍ଡିରେ, ବ୍ରହ୍ମପୁରରେ, କଟକର ଏଇଠି ମଧ୍ୟ, କଟକରେ ମଧ୍ୟ ଇଏ କରିଥିଲି, କାର୍ଯ୍ୟକ୍ରମ ଭାଗ ନେଇଥିଲି। ଦୂରଦର୍ଶନରେ ଗୀତ ଗାଇଥିଲି। ଆମର ପାରଳାଖେମୁଣ୍ଡିର ଜଣେ ପ୍ରଖ୍ୟାତ କବି, ସେ ହେଉଛନ୍ତି ମଞ୍ଚଶ୍ରୀ ସତ୍ୟନାରାୟଣ ପଣ୍ଡା, ତାଙ୍କର ବି ଗୀତ ମୁଁ ଗାଇଥିଲି। ମେଘଦୂତ ନୃତ୍ୟ ନାଟିକା ହେଇଥିଲା କଟକ ଦୂରଦର୍ଶନରେ, ସେତେବେଳେ ଦୂରଦର୍ଶନ କଟକରେ ଥିଲା, ସେତେବେଳେ ମୁଁ ଗୀତ ଗାଇଥିଲି।
ପାରମ୍ପରିକ ଗୀତ ପ୍ରତି ସାର୍ ଏତେ ଆଗ୍ରହ କ'ଣ ପାଇଁ? ଆପଣ ଓଡ଼ିଶୀ କୁହନ୍ତୁ, ଅନ୍ୟାନ୍ୟ ପାରମ୍ପରିକ ଗୀତ ହେଲା, ସେଗୁଡ଼ିକୁ ବହୁତ ପାଥେୟ କରୁଛନ୍ତି ଆପଣ, ଏତେ ଆଗ୍ରହ ପାରମ୍ପରିକତା?
ମାନେ ସେଇ ଗୀତ ଗୁଡ଼ିକରେ ପ୍ରକୃତରେ ମାନେ ମସଲା ଥିଲା ପ୍ରକୃତରେ। ମସଲା ମାନେ ସବୁକିଛି ରାଗ ରାଗିଣୀ ଏସବୁ ରହିଥିଲା। ଆଉ ସେଇ ଗୀତ ଗୁଡ଼ାକ ମୋତେ ବହୁତ ଭଲ ଲାଗୁଥିଲା ସେ ସମୟର ଗୀତ। ଇଭେନ୍ ଆଧୁନିକ ଗୀତ ଗୁଡ଼ାକ ମଧ୍ୟ ଭଲ ଲାଗୁଥିଲା। ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡ଼ାକ ମୁଁ ଟିକେ ପ୍ରଭାବିତ ହେଇଥିଲି। ବୁଝିଲେ।
ଗୋଟେ ଅକ୍ଷୟ ମହାନ୍ତିଙ୍କର ସୁନ୍ଦର ଗୀତ ଆପଣଙ୍କ କଣ୍ଠରୁ ଶୁଣିବା।
ଗାଇବୁ ସାର୍। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ମୁଁ ଆଜି, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ସୁନ୍ଦର ଲାଗିଲା ଏ ଗୀତକୁ ଆଜି ମଧ୍ୟ ସମସ୍ତେ ଝୁରୁଛନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ଏ ଗୀତ ପ୍ରତି ଆଜି ମଧ୍ୟ ଉତ୍ସାହ ରହିଛି। ପ୍ରତିଟି ଗଳି କନ୍ଦି ବୁଲିରେ ଆମେ ଏ ଗୀତ ଶୁଣୁଛୁ। କାଲି ସାର୍ ପୁସ୍ତକ ମେଳା ପଡ଼ିଛି ଭୁବନେଶ୍ୱରରେ, ମୁଁ ପୁସ୍ତକ ମେଳା ଟିକେ ବୁଲି ଯାଇଥିଲି କାଲି। ସେ ଆଗ୍ରହ, ସେ ଉତ୍ସାହ ପୁସ୍ତକ ପ୍ରତି ଲୋକମାନଙ୍କର ଏବେ ବି କମି ନାହିଁ। ବିଶେଷ କରି ଯୁବପିଢ଼ି କବିତାର ବହି ଗୋଟିଏ ଖୋଜୁଛନ୍ତି, ସେ ପୁରୁଣା କବିତାକୁ ଘୁରି ବୁଲୁଛନ୍ତି, ଷ୍ଟଲ୍ ଟୁ ଷ୍ଟଲ୍ ବୁଲୁଛନ୍ତି। କାଲି ମଧ୍ୟ ଦେଖି ଖୁସି ଲାଗିଲା। ଆପଣଙ୍କ ସମୟର କବିତା ଆଜି ମଧ୍ୟ ବଞ୍ଚି ରହିଛି, ଯୁବପିଢ଼ିଙ୍କୁ ପ୍ରଭାବିତ କରୁଛି। କେତେ ଖୁସି ଦିଏ ସେ ଜିନିଷ ଆପଣ ଦେଖିଲେ ବା ଶୁଣିଲେ?
ହଁ, ମୋତେ ବହୁତ ଖୁସି ଲାଗୁଛି ସାର୍। ଆଗ ଗୀତ ଗୁଡ଼ାକ ଆଉ ସବୁ ଓଡ଼ିଶୀ, ଭଜନ, ଏସବୁ ଗୀତ ମୋତେ ବହୁତ ଭଲ ଲାଗେ ଆଗର। ଆଉ ଏବେର ଗୀତ ଗୁଡ଼ା ଟିକେ ପାର୍ଥକ୍ୟ ଅଛି, କିନ୍ତୁ ତଥାପି ଭଲ ଅଛି। କିନ୍ତୁ ସେଇ ଗୀତ ଅପେକ୍ଷା ଏ ଗୀତ ସେତେଟା ଖୁସି ଲାଗୁନି।
ତୁଳନା କରି ନିଶ୍ଚିନ୍ତ।
କାହିଁକି ସେତେବେଳେ ଲେଖା ଗୁଡ଼ା ସୁନ୍ଦର ଥିଲା। ଗୀତ କବିମାନେ ଭଲ ଲେଖାଲେଖି କରୁଥିଲେ, ଆଉ ଗୀତ ଗୁଡ଼ାରେ ମଧ୍ୟ ସୁନ୍ଦର ଅର୍ଥ ଥିଲା। ଆଉ ଅକ୍ଷୟ ମହାନ୍ତି ତ ବହୁତ ସୁନ୍ଦର ଗାୟକ, ସେ ବହୁତ ଗୀତ ଗୁଡ଼ାକ ସେ ଗାଇଛନ୍ତି। ଆଉ ତାଙ୍କର ଗୀତରେ ମଧ୍ୟ ବହୁତ ପ୍ରଭାବିତ ହେଇଥିଲି ମୁଁ।
ସେତେବେଳେ ତ ସାର୍ ଏତେ ମାଧ୍ୟମ ନଥିବ, ବର୍ତ୍ତମାନ ତ ଅନେକ ମାଧ୍ୟମ ଆସିଯାଇଛି, ୟୁଟ୍ୟୁବ୍ ଆସିଯାଇଛି, ଅନେକ ମ୍ୟୁଜିକ୍।
ସେତେବେଳେ ଆମ ସମୟରେ ଏତେ ମାଧ୍ୟମ ନଥିଲା।
କେମିତି ଶୁଣୁଥିଲେ ଗୀତ ସବୁ? କେମିତି କଲେକ୍ଟ କରିକି ରଖୁଥିଲେ, କେମିତି ଶୁଣୁଥିଲେ ସବୁ ଗୀତ?
କଲେକ୍ଟ ମାନେ ରେଡ଼ିଓରେ। ରେଡ଼ିଓରେ ଶୁଣିବାର। ପିଲା ସମୟରେ ତ ଟିଭି ଅଲଗା କିଛି ନଥିଲା। ରେଡ଼ିଓରୁ ହିଁ ଗୀତ ଶୁଣିକି ଲେଖିବାର। ଆଉ ତାପରେ ଇଏ ମଧ୍ୟ ବାହାରିଲା, ମାନେ ଗ୍ରାମଫୋନ୍ ଜରିଆରେ ମଧ୍ୟ ରେକର୍ଡ଼ରୁ ଗୀତ ଶୁଣିକି ମଧ୍ୟ ଇଏ କରିବାର।
ଆମେ ଶୁଣିଛୁ ପିଲାଦିନେ ସାର୍, ସେତେବେଳେ କୁହାଯାଏ ଯାହା ଘରେ ରେଡ଼ିଓ ଥାଏ ସେ ସବୁଠୁ ଧନୀ। ସେତେବେଳେ ପ୍ରତିଟି ଘରେ ରେଡ଼ିଓ ଦେଖିବାକୁ।
ନିଶ୍ଚୟ ସାର୍, ନିଶ୍ଚୟ।
ଆଉ ସେତେବେଳର ପରିସ୍ଥିତି ଟିକେ ବର୍ଣ୍ଣନା କରିବେ, ସେ ସମୟରେ କେମିତି ଗୀତ ଶୁଣୁଥିଲେ ଆପଣ ପିଲାଦିନ?
ପିଲାଦିନେ ରେଡ଼ିଓ ତ ଗୀତ ଗୁଡ଼ା ଶୁଣିବାର ବହୁତ ଭଲ ଲାଗୁଥିଲା ସେତେବେଳେ ଶୁଣିବା ପାଇଁ। ପୁଣି ଏଇ ଗ୍ରାମଫୋନ୍ ରେକର୍ଡ଼ରେ ମଧ୍ୟ ଗୀତ ଶୁଣିକି ଇଏ ଗୀତ ମଧ୍ୟ ଲେଖି ଦେଉଥିଲି ଶୁଣି ଶୁଣି।
ମା ସାହାଯ୍ୟ କରୁଥିଲେ?
ହଁ, ମା ବି ସାହାଯ୍ୟ କରୁଥିଲେ ଗୀତ ଗାଇବା ପାଇଁ। ସେ ବହୁତ ପ୍ରେରଣା ଦେଉଥିଲେ। ଏମିତି ଆଧୁନିକ ଗୀତ ଗୁଡ଼ାକ ତାଙ୍କୁ ବି ଭଲ ଲାଗୁଥିଲା ହଁ, ସେ ଭଜନ, ଓଡ଼ିଶୀ ଏସବୁ ଶିଖଉଥିଲେ।
ଶୁଣିବା ପାଇଁ।
ଆଉ ଗୁଡ଼ାଏ ପ୍ରୋଗ୍ରାମ ଏସବୁରେ ମଧ୍ୟ ଭାଗ ନେବା ପାଇଁ ମୁଁ ବହୁତ ଇଚ୍ଛା କରୁଥିଲି। ସେତେବେଳେ ମୋତେ ବି ନିମନ୍ତ୍ରଣ କରାଯାଉଥିଲା। ଏ ରବୀନ୍ଦ୍ର ମଣ୍ଡପ ଠାରେ ମଧ୍ୟ ପ୍ରୋଗ୍ରାମ ଦେଇଥିଲୁ। ମୋ ମାଆଙ୍କୁ ମୁଁ ଇଏ କରିଥିଲେ, ମୋ ମାଆଙ୍କୁ ମୋତେ ଡାକିକି ସେଠି ପୁରସ୍କୃତ କରିଥିଲେ।
ଆପଣ ସାର୍ ଆଜି ବାପା ହେଇଯାଇଛନ୍ତି, ଆପଣଙ୍କ ପିଲାମାନେ ବଡ଼ ହେଇଯାଇଛନ୍ତି, ତାରି ଭିତରେ ମଧ୍ୟ ନିଜ ମାଆଙ୍କୁ ଖୋଜୁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ।
ମନେ ପଡ଼ୁଛି ମାଆଙ୍କ କଥା?
ବହୁତ ମନେ ପଡ଼ୁଛି।
ଦୁଃଖର କଥା ଦର୍ଶକ ବନ୍ଧୁ, ମାଙ୍କର ଯେଉଁ ଅବଦାନ ରହିଥାଏ, ମା ପ୍ରଥମ ଶିକ୍ଷକ ବୋଲି ପ୍ରତିଟି ଜୀବନରେ କୁହାଯାଇଥାଏ। ଜ୍ୱଳନ୍ତ ଉଦାହରଣ ଆମ ସାମ୍ନାରେ ଲିଙ୍ଗରାଜ ଅଧିକାରୀ ବସିଛନ୍ତି। ବୟସର ଆମେ କହିବା ଶେଷ ପର୍ଯ୍ୟାୟ ବା 72 74 ବର୍ଷରେ ସେ ଉପନୀତ ହେଲେଣି। ଭଗବାନ କରନ୍ତୁ ଆଗକୁ ଆହୁରି ମଧ୍ୟ ଦୀର୍ଘଜୀବୀ ହୁଅନ୍ତୁ। କିନ୍ତୁ ଏ ବୟସରେ ମଧ୍ୟ ସେ ନିଜ ମାଆଙ୍କୁ ମନେ ପକାଉଛନ୍ତି, ମା ତାଙ୍କର ପ୍ରଥମ ଗୁରୁ ବୋଲି କହୁଛନ୍ତି ଏବଂ ଆଜି ଯଦି ତାଙ୍କ ମା ଥାନ୍ତେ, ଶୁଣିକି ତାଙ୍କ ଗୀତ କେତେ ଯେ ଖୁସି ହେଉଥାନ୍ତେ ତାହା ବର୍ଣ୍ଣନା କରି ହେଉନଥାନ୍ତା ବୋଲି ସେ ନିଜ ମୁହଁରେ ବର୍ଣ୍ଣନା କରୁଛନ୍ତି। ଆଖି ଛଳ ଛଳ ହେଇଯାଉଛି ଏସବୁ ଜିନିଷ ବର୍ଣ୍ଣନା କଲାବେଳକୁ। ପ୍ରକୃତରେ ଏସବୁ ଜିନିଷ ଶୁଣିଲା ପରେ ମାଙ୍କର ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଏଥିରୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି। ଲିଙ୍ଗରାଜ ବାବୁ, କ୍ଷମା କରିବି, ଆଖିରେ ଆପଣଙ୍କର ଲୁହ ଦେଲି ଏଥିପାଇଁ। ମାହୋଲ ବହୁତ ଥଣ୍ଡା ହେଇଗଲା, ଟିକେ ଗରମ କରିବା। ଗୋଟେ ସୁନ୍ଦର ଗୀତ ଆପଣ ଗୋଟେ ଶୁଣିବେ।
ଆଉ ଗୋଟେ ଗୀତ ଗାଇବି।
ଆଜ୍ଞା।
ପାଣି ଟିକେ ପିଇଦେବି। ଥଣ୍ଡା ହେତୁ ପାଟି ଓଠ ଇଏ ହେଇଯାଉଛି, ଶୁଖିଗଲା ଭଳିଆ ହେଇଯାଉଛି।
ବହୁତ ସାରା ଗୀତ ସାର୍ ଲେଖିକି ଆଣିଛନ୍ତି, ଗୋଟେ ପରେ ଗୋଟେ ଗୀତ ପରସି ଦେଉଛନ୍ତି। ତାରି ମଧ୍ୟରେ ଏ ବୟସରେ ଏତେ ଜୋସ୍ ଆଉ ଏତେ ଉଦ୍ଦୀପନାର ସହିତ ଏତେ ସୁନ୍ଦର ସୁନ୍ଦର ସଙ୍ଗୀତ ଶୁଣିବା, ମୁଁ ହୁଏତ ପ୍ରଥମ ଥର ମୋ ସାମ୍ବାଦିକତା ଜୀବନରେ ଏସବୁ ଜିନିଷ ସାର୍ ଅନୁଭବ କରୁଛି ଆପଣଙ୍କ ପାଖରୁ।
ବହୁତ ଧନ୍ୟବାଦ ସାର୍। ଆପଣଙ୍କର ପରାମର୍ଶ, ଆପଣଙ୍କର ଯେଉଁ ସୁନ୍ଦର ପ୍ରେରଣା ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଆଗକୁ ଯାଆନ୍ତୁ, ଆହୁରି ଗୀତ ଶୁଣାନ୍ତୁ, ଆମେ ତ ନିଶ୍ଚିତ ଭାବେ ଆଶା କରିବୁ।
ଏଇଟା ଆମର ସିଠର ମଞ୍ଚଶ୍ରୀ ସତ୍ୟନାରାୟଣ ପଣ୍ଡାଙ୍କ, ଯେଉଁଟା ମୁଁ ଏ ଦୂରଦର୍ଶନରେ ପ୍ରଦର୍ଶିତ ହୋଇଥିଲା ଦୁଇଟା ଏପିସୋଡ଼ରେ କଟକରେ। ମେଘଦୂତ ନୃତ୍ୟ ନାଟିକାରେ ସେଇ ଗୀତଟା ମୁଁ ଗାଉଛି ସାର୍।
ନିଶ୍ଚିନ୍ତ।
ପ୍ରଣୟିନୀ ସୁମଧୁର ଭାଷିଣୀ, ପ୍ରଣୟିନୀ ସୁମଧୁର ଭାଷିଣୀ, ପ୍ରେମ ସୋହାଗିନୀ ଗାନ ବିନୋଦିନୀ, ପ୍ରେମ ସୋହାଗିନୀ ଗାନ ବିନୋଦିନୀ, କେଳି ବିଳାସିନୀ ମନମୋହିନୀ, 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 ପ୍ରଣୟିନୀ ସୁମଧୁର ଭାଷିଣୀ, ପ୍ରଣୟିନୀ ସୁମଧୁର ଭାଷିଣୀ, ଏହି ମୁଖ ମାଧୁରିମା, ଆ ଏହି ମୁଖ ମାଧୁରିମା, ଦେଖି ଉଦ୍ଭ୍ରାନ୍ତ ପୂର୍ଣ୍ଣ ଚନ୍ଦ୍ରମା, ଢାଳେ ଅମଳ ବିମଳ ତରଳ ଜ୍ୟୋତ୍ସ୍ନା, ତବ ପରଶ ଆସେ ହସି ହସି ରସି ଆସେ, ତବ ପରଶ ଆସେ ହସି ହସି ରସି ଆସେ, ଖସି ପଡ଼ିବ କି ସେ ମମ ମାନସ ମାନସରୋବର ହଂସଗାମିନୀ ପ୍ରଣୟିନୀ ସୁମଧୁର ଭାସିଣୀ, ପ୍ରଣୟିନୀ ସୁମଧୁର ଭାସିଣୀ। ଢଳ ଢଳ ଏହି ଆଖି, ଏ ଢଳ ଢଳ ଏହି ଆଖି, କହେ କି ମନ ଲାଖି, କହେ କି ମନ ଲାଖି, ମଧୁର ମଧୁର ଗୋପନ ଭାଷା, ଜାଗେ କେତେ କଳପନା ଝରେ ସୁଧା ଝରଣା, ଜାଗେ କେତେ କଳପନା ଝରେ ସୁଧା ଝରଣା, ମିଟେ ନାହିଁ ପରାଣ ପିପାସା। ଆସ ମୋ ଜୀବନ ଜ୍ୟୋତି ଚିର ସାଥୀ, ତୁମେ ମୋର ପ୍ରେମ ରାଜରାଣୀ, ତୁମେ ମୋର ପ୍ରେମ ରାଜରାଣୀ, ପ୍ରଣୟିନୀ ସୁମଧୁର ଭାସିଣୀ, ପ୍ରଣୟିନୀ ସୁମଧୁର ଭାସିଣୀ।
ପ୍ରଣୟିନୀ ସୁମଧୁର ଭାସିନୀ। ସକାଳୁ ସକାଳୁ ଯେତେବେଳେ ରେଡ଼ିଓ ଅନ୍ କରିଥାଉ, ଆକାଶବାଣୀ କଟକରେ ସୁନ୍ଦର ସୁନ୍ଦର ଗୀତ ସମସ୍ତେ ପରସି ଦେଇଥାନ୍ତି। ଏ ଗୀତକୁ ଆମେ ଅନେକ ଥର ଶୁଣିଛୁ, ଏ ଗୀତରେ ଆମେ ପିଲାଦିନ ବିତେଇଛୁ। ସାର୍, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସେଇ ପୁରୁଣା ସ୍ମୃତିକୁ ଆପଣ ମନେ ପକାଇଦେଲେ। ସେ ପୁରୁଣା ସ୍ମୃତି ଆପଣଙ୍କ ଗୀତ ଶୁଣି ଲାଗିଲା ଯେ ନାଇଁ, ପୁଣି ଥରେ ସେ ପୁରୁଣା ଦିନ ହୁଏତ ଫେରି ଆସିଛି, ଆମ ପିଲାଦିନ ଫେରି ଆସିଛି। ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସୁନ୍ଦର ଗୀତ ଆମେ ଆପଣଙ୍କୁ ଶୁଣେଇଲୁ। ଜୀବନରେ ଅନେକ କିଛି ଲକ୍ଷ୍ୟ ରଖିକି ଆପଣ ଆଗକୁ ବଢ଼ୁଛନ୍ତି। ବର୍ତ୍ତମାନ କିଛି ଲକ୍ଷ୍ୟ ରହିଛି ଆଉ ଆଗକୁ କିଛି କରିବାର?
ଆଗକୁ ଇଚ୍ଛା ଅଛି ଗୀତ ଗାଇବା ପାଇଁ। ଯଦି ପ୍ରୋଗ୍ରାମ ଯଦି କିଛି ସୁଯୋଗ ହୁଏ ମୋତେ, ମୁଁ ନିଶ୍ଚିତ ଭାବରେ ଭାଗ ନେବି। ମଝି ମଝିରେ ମଧ୍ୟ ପ୍ରୋଗ୍ରାମ ହେଉଛି ଭୁବନେଶ୍ୱରରେ। ମୋତେ ଭାଗ ଗ୍ରହଣ କରିବାକୁ ଯେ ପୂଜା ସମୟରେ ଡାକିଥାଉଛନ୍ତି ନୀଳାଦ୍ରି ବିହାର।
ଆପଣ ଆସନ୍ତି ଏତେ ବାଟ?
ହଁ, ନୀଳାଦ୍ରି ବିହାରର କାର୍ଯ୍ୟକ୍ରମରେ
ଯୋଗ ଦେବା ପାଇଁ।
ଯୋଗ ଦେବା ପାଇଁ ମୁଁ ଯାଇଥାଉଛି।
ଯେତେବେଳେ କହୁଥିଲେ ଯେ ଆଉ କିଛି ଆଶା ନାହିଁ ଜୀବନରେ, ପିଲାମାନେ ପାଠ ପଢ଼ିଲେ, ମଣିଷ ହେଇଗଲେ, ଶିକ୍ଷକତା ଜୀବନ ମଧ୍ୟ ସରିଗଲା, ବର୍ତ୍ତମାନ ବଞ୍ଚିବାର ଆଶା ଆପଣଙ୍କର କ'ଣ ରହିଛି?
ବଞ୍ଚିବାର ଏମିତି ଗୀତ ଶୁଣିବା, ଗୀତ ଗାଇବା, ଏଇ ଭିତରେ ମୋର ଟିକେ ବହୁତ ଖୁସି ଲାଗୁଛି।
ବାକି ଜୀବନ ଗୀତରେ ବିତେଇବାକୁ ବାକି ଜୀବନ ଗୀତରେ ବିତିଯିବ।
ଆଉ କ'ଣ? ବାକି ଜୀବନଟା ଗୀତରେ ବିତିଯାଉ। ଗୀତ ଶୁଣିବା, ଗୀତ ଗାଇବା, ନୂଆ ନୂଆ ଗାୟକଙ୍କର ଗୀତ ଶୁଣିବା। ଆଉ ମୋର ବି ଭଲ ସାଙ୍ଗମାନେ ସବୁ, ପ୍ରଶାନ୍ତ ପାଢ଼ୀ ବାବୁ, ସେ ତ ମଧ୍ୟ ମୋର ସାଙ୍ଗ, ସେ ବି ଗୋଟେ ଭଲ ଗାୟକ। ପୁଣି ଆମର ରୁଦ୍ର ପ୍ରସାଦ ନାୟକ, ସେ ବି ବହୁତ ବଢ଼ିଆ ଗାୟକ, ତାଙ୍କର ପ୍ରେରଣା ମୋତେ ବେଶ ବହୁତ ମିଳୁଛି। ସେ ବି ଗୋଟେ ଷ୍ଟୁଡ଼ିଓ କରିଛନ୍ତି ଘରେ, ଆଉ ସେ ବି ଆମନ୍ତ୍ରଣ କରୁଛନ୍ତି ମୋତେ ଗୀତ ଗାଇବା ପାଇଁ।
କହିପାରିବା ସାର୍, ଦୁଇଟି ପିଢ଼ିର ଗୀତକୁ ପରଖି ସାରିଲେଣି। 90 ଦଶକର ଗୀତ ଶୁଣିଲେ ଆପଣ, 2000 ମସିହାର ଗୀତ ଶୁଣିଲେ, ଅନେକ ନୂଆ ନୂଆ ଗାୟକ ବର୍ତ୍ତମାନ ଆସିଲେଣି, ମଞ୍ଚ କଳାକାର ଆସିଲେଣି। ହୁଏତ ଆପଣ ମଞ୍ଚରେ ଯେତେବେଳେ ପରଫର୍ମ କରୁଛନ୍ତି ଦେଖୁଥିବେ, ନିଶ୍ଚିନ୍ତ ଶୁଣୁଥିବେ। କ'ଣ ଉପଦେଶ ରହିବ ସାର୍ ଯୁବପିଢ଼ିଙ୍କ ପାଇଁ, ଯେଉଁମାନେ ଯୁବ ଗାୟକ ଆସୁଛନ୍ତି ତାଙ୍କ ପାଇଁ କ'ଣ ଉପଦେଶ ରହିବ ଏଇ ମଞ୍ଚରୁ?
ତାଙ୍କ ପାଇଁ ମୋର ଉପଦେଶ, ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ାକ ସେମାନେ ଇଏ କରନ୍ତୁ, ପରିବେଷଣ କରନ୍ତୁ, ଯେଉଁଟାକି ଲୋକଙ୍କୁ ଆହୁରି ଖୁସି ଲାଗିବ। ଆଉ ଭଲ ଶ୍ରୋତା ମଣ୍ଡଳୀ ମଧ୍ୟ ତଦ୍ୱାରା ବେଶୀ ଉପକୃତ ହେବେ, ଯଦି ସୁନ୍ଦର ସୁନ୍ଦର ଗୀତ ସେମାନେ ଉପହାର ଦେଇପାରିବେ। ଆଉ ଆଗକୁ ସେମାନେ ଆହୁରି ବଢ଼ି ଚାଲନ୍ତୁ, ସେମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଭଲ, ବର୍ତ୍ତମାନ ବି ସୁନ୍ଦର ସୁନ୍ଦର ଗାୟକ ଆସୁଛନ୍ତି।
ସମସ୍ତଙ୍କ ପାଇଁ, ସବୁ କଣ୍ଠଶିଳ୍ପୀଙ୍କ ପାଇଁ ଏଠୁ ଆଶୀର୍ବାଦ ରଖୁଛନ୍ତି। ବହୁତ କଣ୍ଠଶିଳ୍ପୀଙ୍କୁ ସେ ତାଙ୍କ ଜୀବନରେ ଦେଖିଛନ୍ତି, ତାଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି ଏବଂ ଏ ମଞ୍ଚରେ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଯେତେବେଳେ ଆପଣ ଗୀତଟିକୁ ଗାଉଛନ୍ତି, ଗୀତଟି ରସମୟ ହେବା ଦରକାର, ଭାବମୟ ହେବା ଦରକାର, ଭକ୍ତିମୟ ହେବା ଦରକାର, ଯେଭଳି ଶ୍ରୋତା ମଣ୍ଡଳୀଙ୍କ ମନକୁ ଛୁଇଁବାର ଆବଶ୍ୟକତା ରହୁଛି। ଗୀତରେ ସାର୍ ଅଶାଳୀନ ବ୍ୟବହାର ବା ଅଶାଳୀନ ଭାଷାର ପ୍ରୟୋଗ କରାଯାଉଛି ବର୍ତ୍ତମାନ ସମୟରେ।
ଯେତେବେଳେ ସେ କହୁଛେ ଆମେ ପୁରୁଣା ଦଶକର ଗୀତ, 90 ଦଶକର ଗୀତର ମାଧୁର୍ଯ୍ୟ ଧୀରେ ଧୀରେ ହଜି ହଜି ଯାଉଛି। ଯେଉଁମାନେ ଆସୁଛନ୍ତି ଏଠାକୁ, ଅନେକ କଣ୍ଠଶିଳ୍ପୀଙ୍କ ସହିତ ତ ଆମେ ଆଲୋଚନା କରୁଛୁ, କଥା ହେଉଛୁ, ସେମାନେ କହୁଛନ୍ତି ଶ୍ରୋତା ଯାହା ଶୁଣିବା ପାଇଁ ଭଲ ପାଉଛନ୍ତି ଆମେ ସେଭଳି ଗୀତ ପରସୁଛୁ, କିନ୍ତୁ ଧୀରେ ଧୀରେ ଏହା ଅଶାଳୀନ ହେଇଯାଉଛି, କିଛିଟା ଶବ୍ଦ ରହିଯାଉଛି ଯାହା ସମସ୍ତଙ୍କୁ ପସନ୍ଦ ଆସୁନି।
ନିଶ୍ଚୟ ସାର୍, ନିଶ୍ଚୟ।
କିଭଳି ଦେଖୁଛନ୍ତି ସାର୍ ଏଟାକୁ?
ସେଇ ଆଗର ଗୀତ ଗୁଡ଼ାକର ଯେଉଁ ମଧୁରତା ଥିଲା, ଯେଉଁ ଅର୍ଥ ଗୁଡ଼ାକ ମଧ୍ୟ ସୁନ୍ଦର ଥିଲା, ବର୍ତ୍ତମାନ ଆଜିକାଲି ଗୀତରେ ସେ ଅର୍ଥ ଗୁଡ଼ାକ ସେମିତି ଦେଖିବାକୁ ମିଳୁନି।
ନାହିଁ, ଦେଖିବାକୁ
ସେତେ ସୁନ୍ଦର ଇଏ ଶବ୍ଦ ଗୁଡ଼ାକ ମଧ୍ୟ ସେତେ ଭଲ ଲାଗୁନାହିଁ। ଭାଷା ଗୁଡ଼ା ଯଦି ସୁନ୍ଦର ଥାନ୍ତା, ଆହୁରି ବହୁତ ବଢ଼ିଆ ହେଇଥାନ୍ତା।
ଓଡ଼ିଆରେ ଭାଷାରେ ସାର୍ ଗୀତ ତିଆରି ହେଉଛି, କିନ୍ତୁ ତା ଭାଷା ଓଡ଼ିଆ ଭାଷାରେ ଆମେ କହିପାରିବା ହିନ୍ଦୀ ଭାଷା ପଶିଯାଉଛି, ଇଂଲିଶ ପଶିଯାଉଛି, ଅନେକ ଭାଷା ତା ଭିତରେ ପ୍ରୟୋଗ ହେଇଯାଉଛି। ଓଡ଼ିଆ ଗୀତର ଯେଉଁ ସ୍ୱତନ୍ତ୍ରତା, ଯେଉଁ ଓଡ଼ିଆ ମହକଟା ଆଉ ରହୁନି ଓଡ଼ିଆ ଗୀତର, କାହାର ତ୍ରୁଟି ଏଇଠି ରହିଯାଉଛି, କାହାର ଭୁଲ ରହିଯାଉଛି?
ଭୁଲ ମାନେ ବର୍ତ୍ତମାନ ଗୀତ ଲେଖାରେ ମଧ୍ୟ ଭୁଲ ରହୁଛି। ଗୀତକାର ଗୁଡ଼ା ଯେଉଁମାନେ ଲେଖୁଛନ୍ତି, କିଏ ଯଦି ସୁନ୍ଦର ସୁନ୍ଦର ଶବ୍ଦ ପ୍ରୟୋଗ କରିକି ଲେଖିଥାନ୍ତେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଆଗ ଯେତେବେଳେ ଗୀତ ଗୁଡ଼ାକ ଯେମିତି ଗୀତ ଅର୍ଥ ଯେମିତି ଭଲ ଥିଲା, ଇଏ ଗୁଡ଼ାକ ମଧ୍ୟ ଭଲ ଥିଲା, ଟ୍ୟୁନ୍ ମଧ୍ୟ ଭଲ ଥିଲା। ଆଉ ସେଇଟା ଯଦି ହେଇଥାନ୍ତା ବହୁତ ଭଲ ହେଇଥାନ୍ତା। ବର୍ତ୍ତମାନର ଗୀତରେ ଯଦି ସେଇ ପ୍ରକାର ଅର୍ଥ ରହିକି
ଆଧୁନିକତାର ଛାପ ରହୁ, କିନ୍ତୁ ଓଡ଼ିଆ ବାସ୍ନା କିମ୍ବା ଓଡ଼ିଆ ଶବ୍ଦର ପରିବର୍ତ୍ତନ ନ ଘଟୁ।
ନ ଘଟୁ, ହଁ ସାର୍।
ନିଶ୍ଚିତ ଭାବେ ଆପଣଙ୍କ ବାକି ଜୀବନ ଆପଣ ଖୁସିରେ ବିତାନ୍ତୁ, ହସ ଖୁସିରେ ପରିବାର ସହିତ ଆଗକୁ ବଢ଼ନ୍ତୁ ଏବଂ ଶ୍ରୋତା ମଣ୍ଡଳୀକୁ ଏମିତି ସୁନ୍ଦର ସୁନ୍ଦର ସଙ୍ଗୀତ ଆପଣଙ୍କ କଣ୍ଠରେ ପରସି ଦିଅନ୍ତୁ। ସେ ଭଜନ କୁହନ୍ତୁ, ଛନ୍ଦ କୁହନ୍ତୁ, ଓଡ଼ିଶୀ କୁହନ୍ତୁ, ସବୁରେ ଆପଣ ପାରଙ୍ଗମ ରହିଛନ୍ତି। ଏଭଳି ମହାପ୍ରଭୁଙ୍କ ଦୟାରୁ ବାକି ଜୀବନ ବିତାନ୍ତୁ ବୋଲି ଆମର ଆଶା ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ, ଢେର ସାରା ଆଲୋଚନା କଲେ ଏବଂ ଦୁଇଟି ପିଢ଼ିର ଗୀତ, 90 ଦଶକର ଗୀତ, 2000 ମସିହାର ଗୀତ ଭିତରେ ତଫାତ୍ ଜଣେଇଲେ, ପାର୍ଥକ୍ୟ ଜଣେଇଲେ, କ'ଣ ସବୁ ବ୍ୟାପକ ଭାବେ ପରିବର୍ତ୍ତନ ହୋଇଛି ପ୍ରତ୍ୟେକ ସଙ୍ଗୀତରେ ତାହା ମଧ୍ୟ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେବା ପାଇଁ ଆଜି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ କଣ୍ଠଶିଳ୍ପୀ ଲିଙ୍ଗରାଜ ଅଧିକାରୀ। ପାଖାପାଖି 74 ବର୍ଷ ବୟସ ତାଙ୍କୁ ହେଲାଣି। ଅନେକ ସଙ୍ଗୀତ ସେ ନିଜ କଣ୍ଠଦାନ କରିଛନ୍ତି, ଅନେକ ସଙ୍ଗୀତରେ ଗୀତ ଗାଇଛନ୍ତି, ଅନେକ କଣ୍ଠଶିଳ୍ପୀଙ୍କ ସହିତ ମଧ୍ୟ ସେ ସମୟ ଅତିବାହିତ କରିଛନ୍ତି ବା ମଞ୍ଚରେ କଳା ନିଜର ପ୍ରଦର୍ଶନ କରିଛନ୍ତି ବୋଲି ଆମେ କହିପାରିବା। ଏହାରି ଭିତରେ ସେ ନିଜର ଯେଉଁ ଏକ୍ସପିରିଏନ୍ସ ରହିଛି, ଗୋଟେ ବଡ଼ ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ, ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା ରଖିଲେ ଏବଂ ସଙ୍ଗୀତରେ କ'ଣ ପାଇଁ ପରିବର୍ତ୍ତନ ଘଟୁଛି, ସେ ଓଡ଼ିଆର ସଙ୍ଗୀତରେ କ'ଣ ପାଇଁ ଅନେକ ଭାଷାର ପ୍ରୟୋଗ ଘଟୁଛି, ଯାହାଫଳରେ ଓଡ଼ିଆ ବାସ୍ନା କ'ଣ ପାଇଁ ହଜି ହଜି ଯାଉଛି, ସବୁକୁ ନେଇ ବିସ୍ତୃତରେ ଆଲୋଚନା କଲେ। ଆଶା କରୁଛି କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ ଆଜି ଆପଣମାନଙ୍କୁ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।